ୟୁଜର କି? ଯଦି ହଁ, ତେବେ ଏ ଖବର ଆପଣଙ୍କ ପାଇଁ। ବର୍ତ୍ତମାନ ଭାରତରେ ଟ୍ୱିଟରରେ ବ୍ଲୁ ଟିକ୍ର ସବସ୍କ୍ରିପସନ୍ ଆରମ୍ଭ ହୋଇଯାଇଛି। ତେବେ ଏହି ବ୍ଲୁ ଟିକ୍ ପାଇଁ ଆଗରୁ କୌଣସି ଶୁଳ୍କ ଦେବାକୁ ପଡ଼ୁନଥିବା ବେଳେ ବର୍ତ୍ତମାନ ମାସକୁ ମାସ ଟ୍ୱିଟର ୟୁଜରକାରୀମାନଙ୍କୁ ଦେବାକୁ ପଡ଼ିବ ଟଙ୍କା। ପ୍ରତି ମାସରେ ପକେଟରୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏହି ସବସ୍କ୍ରିପସନ୍ କେତେ ଓ କେଉଁମାନଙ୍କୁ ଦେବାକୁ ପଡ଼ିବ, ତାହାକୁ ନେଇ ଏହି ଖବର। ତେବେ ଅଲଗା ଅଲଗା ୟୁଜର୍ସଙ୍କ ପାଇଁ ଅଲଗା ଅଲଗା ସର୍ଭିସ୍ ଚାର୍ଜ ରହିଛି। ଯେଉଁମାନେ ୱେବ୍ ୟୁଜର, ସେମାନଙ୍କ ପାଇଁ ଦେବାକୁ ପଡ଼ିବ 650 ଟଙ୍କା ଏବଂ ମୋବାଇଲ ସର୍ଭିସ୍ ଚାର୍ଜ ହେବ 900 ଟଙ୍କା। ତେବେ ଏହିପରି ଭାବରେ ୟୁଜର୍ସମାନଙ୍କୁ ବାର୍ଷିକ 6800 ଟଙ୍କା ଦେବାକୁ ପଡ଼ିବ। ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କ ଟ୍ୱିଟର ମାଲିକାନା ହାତେଇବା ପରେ ବିଭିନ୍ନ କ୍ଷେତ୍ରରେ ଟ୍ୱିଟରରେ ବିଭିନ୍ନ ନୂଆ ନିଷ୍ପତ୍ତି ଗ୍ରହଣ କରିଛନ୍ତି।